ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଦର୍ଶକ ବନ୍ଧୁ କେତେ ଯାତ୍ରା, କାରଣ ଭକ୍ତମାନେ ଯେତେବେଳେ ଆସିବେ ଦେଖିବେ କ'ଣ ନା କ'ଣ ଗୋଟେ ଯାତ୍ରା ଲାଗିଛି। ଯଦିଚ କାଳିଆ ସାଆନ୍ତଙ୍କର 12 ମାସରେ 13 ଜାତ, ବିବିଧ ପ୍ରକାରର ଯେହେତୁ ଉପଜାତ ପ୍ରାୟତଃ 27 ପ୍ରକାର ଉପଜାତ ଏବଂ 108 ପ୍ରକାରର ପର୍ବପର୍ବାଣୀ ଏସବୁ ମଧ୍ୟ ରହିଛି। ତା ଭିତରେ ସବୁଠାରୁ ହେଉଛନ୍ତି ଶ୍ରେଷ୍ଠ ଜାତଟି ହେଲା ସ୍ନାନ ଗୁଣ୍ଡିଚା ବେନି ଆହା ସ୍ୱୟଂ ଲୀଳା ଯାର ପ୍ରଭୁ ପତିତ ପାବନ ଅର୍ଥେ ପ୍ରାସାଦୁ ହାର। ଭଗବାନଙ୍କର ସ୍ନାନ ଏବଂ ଗୁଣ୍ଡିଚା ଗୋଟିଏ ପ୍ରଖ୍ୟାତ ଯାତ୍ରା। ଶ୍ରୀଗୁଣ୍ଡିଚାରେ ଭଗବାନଙ୍କର ତିନୋଟି ରଥ, କାରଣ ଏସବୁ ଯେଉଁ ରଥ ଗୁଡ଼ିକ ମହାପ୍ରଭୁଙ୍କର, ଯଥା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ବଡ଼ ଠାକୁରଙ୍କର ଯାହାକି ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ଏ ତିନୋଟି ରଥ। ଏ ତିନୋଟି ରଥ ଅନେକ ପ୍ରକାରର ଏ ରଥ ପ୍ରତ୍ୟେକ ବର୍ଷ ନୂତନ ଭାବରେ ହୁଏ। ଦର୍ଶକ ବନ୍ଧୁ, ଭଗବାନଙ୍କର କେଉଁ ବର୍ଷର ରଥ ତା ପରବର୍ଷରେ କେବେ ହେଲେ ମହାପ୍ରଭୁ ସେ ରଥରେ ଆଉ ବସିବେ ନାହିଁ। କିନ୍ତୁ କିଛି ହେଉଛନ୍ତି ରଥର ଅଂଶ ଯାହାକି ଭଙ୍ଗାଯାଏ ନାହିଁ, ରଥର କିଛି ଅଂଶ ଭଙ୍ଗା ଯାଉନି। ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ କହିବା, ମୂଳଠାରୁ ଚୂଳ ପର୍ଯ୍ୟନ୍ତ, ଅର୍ଥାତ ରଥର ଚରଣ କହିଲେ ଚକାଠାରୁ ଧ୍ୱଜ ପର୍ଯ୍ୟନ୍ତ ମଧ୍ୟରେ ପ୍ରଥମତଃ ମହାପ୍ରଭୁଙ୍କର ନବ ପାର୍ଶ୍ୱ ଦେବତା, କାରଣ ପ୍ରତ୍ୟେକ ରଥରେ 9ଟି ଲେଖେ ପାର୍ଶ୍ୱ ଦେବତା ଅଛନ୍ତି। ଇଏ ପାର୍ଶ୍ୱ ଦେବତା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବିଷ୍ଣୁଗଣ ସବୁ ପାର୍ଶ୍ୱ ଦେବତା, ଭଗବାନ ଶ୍ରୀ ଶ୍ରୀ ବଡ଼ ଠାକୁରଙ୍କର ମଧ୍ୟ ସେଇଭଳି ଭାବରେ ବାସୁଦେବ, ତାଙ୍କର ସେଇଭଳି ଭାବରେ ରୁଦ୍ର ଅଂଶର ସବୁ ପାର୍ଶ୍ୱ ଦେବତା ଏବଂ ଦେବୀଙ୍କର ଶକ୍ତି ସବୁ ପାର୍ଶ୍ୱ ଦେବତା। ଏଇଭଳି ଭାବରେ ତିନୋଟି ରଥରେ 27ଟି ପାର୍ଶ୍ୱ ଦେବତା ଅଛନ୍ତି। ଆଉ ବିଶେଷ ଭାବରେ ଏମାନଙ୍କର କେତେବେଳରେ ହେଉଛନ୍ତି ପାର୍ଶ୍ୱ ଦେବତାଙ୍କର ବିସର୍ଜନ ନାହିଁ, ସେମାନେ ପୁଣି ରହନ୍ତି, ତା ପରବର୍ଷ ରଥରେ ସାମିଲ ହେବେ। ସେଇଭଳି ମହାପ୍ରଭୁଙ୍କର ଆହୁରି କିଏ ରୁହନ୍ତି ନା ଘୋଡ଼ାମାନେ। ପ୍ରତ୍ୟେକ ରଥର ଯାହାକି ହେଉଛନ୍ତି 4ଟି ଲେଖେ ଘୋଡ଼ା, ତିନି ରଥରେ 12ଟି ଘୋଡ଼ା। ଇଏ 12ଟି ଘୋଡ଼ା ବିଶେଷ ଭାବରେ ଯାହାକି ବଡ଼ ଠାକୁରଙ୍କର ଶଙ୍ଖ, ସୁଚିତ୍ର, ମେଘନାଦ, ଅଙ୍ଗଦ, ଶଙ୍ଖ, ବଳାହକ, ଶ୍ୱେତ, ହରିଦାସ ଜଗନ୍ନାଥଙ୍କର ଏବଂ ରୁଚିକା, ମୁଚିକା, ଜିତା, ଅପରାଜିତା, ଏଇଭଳି ଭାବରେ ଇଏ 12ଟି ଯାକ ଘୋଡ଼ା ଏମାନଙ୍କର ମଧ୍ୟ ବିସର୍ଜନ ନାହିଁ। ଇଏ ଏ ବର୍ଷ ଅଛନ୍ତି, ପୁଣି ରହିବେ ଆସନ୍ତା ବର୍ଷ ରଥକୁ ହେଉଛନ୍ତି କୌଣସି ପ୍ରକାରର ଘୋଡ଼ାମାନଙ୍କର ଭଙ୍ଗାଯାଏ ନାହିଁ, ମୂର୍ତ୍ତି ରହିଥାନ୍ତି। ଏବଂ ରଥର ସଖୀମାନେ, କାରଣ ରଥର ଯେଉଁ ହଂସପଟାର ଚତୁଃପାର୍ଶ୍ୱରେ ସବୁ ସଖୀ ବସିଥାନ୍ତି, ଆଉ ସେମାନଙ୍କର ସଖୀମାନେ ପ୍ରତ୍ୟେକ ବର୍ଷ ହୁଅନ୍ତି ନାହିଁ, ତେଣୁ ସିଏ ଏ ବର୍ଷ ଯିଏ ଅଛନ୍ତି ଆସନ୍ତା ବର୍ଷ ରହିବେ। ଏତତ ବ୍ୟତୀତ ତା ଉର୍ଦ୍ଧ୍ୱକୁ ଯଦି ଆମେ ଯିବା, ରଥରେ ଆହୁରି ଦେବତାମାନେ ରହିଲେ, ଯିଏକି ହେଉଛନ୍ତି ରଥର କଳସ, ମୂଳ କଳସ ଯେଉଁ ଧ୍ୱଜ କଳସ, ଇଏ ମଧ୍ୟ ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ଭାବରେ ଆସି ମହାପ୍ରଭୁଙ୍କର ଧ୍ୱଜ କଳସ ଲାଗିଥାଏ, ସିଏ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ଭଗବାନଙ୍କର ରଥର ଶୁଆ 6ଟି, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଜୀବ ପରମ ଏବଂ ବଡ଼ ଠାକୁରଙ୍କର ଶ୍ରଦ୍ଧା ବିଶ୍ୱାସ ଏବଂ ଦେବୀ ସୁଭଦ୍ରାଙ୍କର ଶ୍ରୁତି ସ୍ମୃତି, ଏ 6ଟି ବେଦୋକ୍ତ ଶୁକ। ଦର୍ଶକ ବନ୍ଧୁ, ଏମାନଙ୍କର ମଧ୍ୟ ଇଏ ହୋଇଥାନ୍ତି, କାରଣ ଏ ବର୍ଷ ରହିବେ, ପୁଣି ଆସନ୍ତା ବର୍ଷ ରହିବେ। କେବଳ ରଥ ଭଙ୍ଗାଯିବ, କିନ୍ତୁ ଏମାନଙ୍କର କୌଣସି ମୂର୍ତ୍ତିର ହେଉଛନ୍ତି ବିଲୟ ହୁଏ ନାହିଁ, ଏମାନେ ରହନ୍ତି। ଏବଂ ଏତତ ବ୍ୟତୀତ ଏସବୁ ଯେଉଁ ଦେବତାମାନେ ରହିଲେ, ଏମାନେ ପ୍ରତ୍ୟେକ ବର୍ଷ ରଥର ରହିଥାନ୍ତି ପୁନର୍ବାର ପୁଣି, କିନ୍ତୁ ରଥର ଆଉ ସବୁ ଅଂଶ, କାରଣ ଅଖ ଚକ ଠାରୁ ଆରମ୍ଭ କରି ହଂସପଟା ପର୍ଯ୍ୟନ୍ତ, ପୋଟଳ ଠାରୁ ପାରାଭାଡ଼ି ପର୍ଯ୍ୟନ୍ତ ପ୍ରତ୍ୟେକ ଅଙ୍ଗ ଭଙ୍ଗା ଯାଇଥାଏ। କିନ୍ତୁ ଏମାନଙ୍କର ମଧ୍ୟ ଦର୍ଶକ ବନ୍ଧୁ ଆଉ ଗୋଟେ କଥା ମନେ ରଖିବା ଦରକାର ଯେ ୟାଙ୍କର ବିଲୟ ହୁଏ କେତେବେଳେ? ଯେତେବେଳେ ନବକଳେବର ବର୍ଷ ଯେଉଁ ବର୍ଷ ପଡ଼ିବ, ଯାହାକି ମହାପ୍ରଭୁଙ୍କର ବିଶେଷ ଭାବରେ 19 ବର୍ଷରେ ନବକଳେବର ପଡ଼େ ଏବଂ ଯୋଡ଼ା ଆଷାଢ଼ ପଡ଼ିଲେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ନବକଳେବର ହେବ। ଦର୍ଶକ ବନ୍ଧୁ, ସେଇ ନବକଳେବର ବର୍ଷ ପାର୍ଶ୍ୱଦେବତା ଘୋଡ଼ା ଏବଂ ହେଉଛି ଶୁଆ, ସାରଥୀ, କାରଣ ସାରଥୀମାନଙ୍କର ମଧ୍ୟ ବଦଳାଯାଏ ନାହିଁ। ପ୍ରତ୍ୟେକ ବର୍ଷ ଇଏ ସାରଥୀ ମଧ୍ୟ ଥାଆନ୍ତି, ସେଇ ନବକଳେବର ପଡ଼ିଲେ ତାଙ୍କର ବିସର୍ଜନ ହେବ। ୟାଙ୍କ ବ୍ୟତୀତ ଆଉ ସବୁ ହେଉଛନ୍ତି ରଥ ଭଙ୍ଗା ହେଇଯାଏ ବିଧିବିଧାନ ଅନୁସାରେ, ପୁନର୍ବାର ହେଉଛନ୍ତି ପ୍ରତ୍ୟେକ ବର୍ଷ ନିର୍ମାଣ ହୁଏ ରଥ। ଇଏ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା। ଆମେ ଜାଣିଲେ ରଥର କେଉଁମାନେ ପ୍ରତ୍ୟେକ ବର୍ଷ ଭଙ୍ଗା ଯାଆନ୍ତି ନାହିଁ, ତେଣୁ ସେ ସମ୍ପର୍କରେ ଜାଣିଲେ। ପ୍ରଭୁଙ୍କର ଅନେକ କଥା ଗାଥାକୁ ନେଇ ନିଶ୍ଚିତ ଭାବରେ ଆମର ଜାଣିବା ମଧ୍ୟ, ପ୍ରଭୁଙ୍କର କଥା ଜାଣିଲେ ଆମର ନିଶ୍ଚିତ ମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।